ନବୀନ ନିବାସରେ ଲାଗୁଛି ଲମ୍ବା ଲାଇନ୍। ପାଣ୍ଡିଆନଙ୍କୁ ନେଇ ଚଳଚଞ୍ଚଳ ରାଜ୍ୟ ରାଜନୀତି। ପ୍ରତ୍ୟକ୍ଷ ରାଜନୀତିରେ କେବେ ମାରିବେ ଏଣ୍ଟ୍ରି? ହେବ କି ଗ୍ରାଣ୍ଡ ଏଣ୍ଟ୍ରି? ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଦିନକୁ ଦିନ ଚର୍ଚ୍ଚା ଜୋର ଧରୁଛି। ଆଇଏଏସ୍ରୁ ରାଜନେତା ବନିବାକୁ ଯାଉଥିବା ଭିକେ ପାଣ୍ଡିଆନଙ୍କୁ ଭେଟିବା ପାଇଁ ଲାଗୁଛି ଲମ୍ବା ଲାଇନ୍। ରାଜ୍ୟ ରାଜନୀତିରେ ସବୁଠାରୁ ବଡ଼ ପ୍ରଶ୍ନ ଏବେ, ଭିକେ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରେ କେବେ ମାରିବେ ଏଣ୍ଟ୍ରି? ହେବ କି ଗ୍ରାଣ୍ଡ ଏଣ୍ଟ୍ରି? ଏମିତି ବହୁତ ସାରା ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ଖୁବ୍ ଶୀଘ୍ର ଭିକେ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇ ପାରନ୍ତି ଆଉ ରାଜନୀତିରେ ଗ୍ରାଣ୍ଡ ଏଣ୍ଟ୍ରି ନେଇପାରନ୍ତି। ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଯୋଗୁଁ ଓଡ଼ିଶାର ଗାଁ ଗହଳିରେ ସେ ଏବେ ମାର ସୁନା ପୁଅ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସାଧାରଣତଃ ରାଜନୀତିରେ ବହୁ ଆରୋପ ପ୍ରତ୍ୟାରୋପ ହୁଏ, କିନ୍ତୁ ସବୁ ବାଦ ବିବାଦ ଭିତରେ ଯିଏ ଲୋକଙ୍କ ପ୍ରିୟଭାଜନ ହେବାରେ ସକ୍ଷମ ହୁଏ, ସିଏ ନେତା ବନିଥାଏ। ଆଉ ରାଜ୍ୟରେ ତାହା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏବେ ପ୍ରାୟ ପ୍ରତିଦିନ ନବୀନ ନିବାସରେ ବିଜେଡିର ବଡ଼ ବଡ଼ ନେତାଠୁ ନେଇ ବିଜେଡିର ଦଳୀୟ କର୍ମୀମାନେ ଶୁଭେଚ୍ଛା ଜଣାଉଛନ୍ତି। ରାଜ୍ୟର ବିଭିନ୍ନ ସଂଗଠନ ଭିକେ ପାଣ୍ଡିଆନଙ୍କୁ ଭେଟିବା ନେଇ ଦିନକୁ ଦିନ ବିଜେଡି ଭିତରେ ପାଣ୍ଡିଆନଙ୍କୁ ନେଇ ନେତା ଅଧିକ ଅଧିକ ଉତ୍ସାହିତ ହେବାରେ ଲାଗୁଛନ୍ତି। ବେଶ୍ କିଛିଦିନ ଭିତରେ ଓଡ଼ିଶାର ସମସ୍ତ ଜିଲ୍ଲା ଯାଇ ଲୋକଙ୍କ ସମସ୍ୟା ସମାଧାନ କରିଥିଲେ। ବହୁଦିନରୁ ଲାଗି ରହିଥିବା ସମସ୍ୟାକୁ ସେ ସମାଧାନ କରିବାରେ ସଫଳ ହୋଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ରଥକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବାରେ ସେ ସଫଳ ହୋଇଛନ୍ତି। ନିଜ ଚାକିରିରୁ ଇସ୍ତଫା ଦେବା ପରେ 5ଟିର ଅଧ୍ୟକ୍ଷ ଭାବେ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ତାଙ୍କୁ ଏବେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତେବେ ଏସବୁ ଭିତରେ ରାଜ୍ୟ ରାଜନୀତିରେ ଭିକେ ପାଣ୍ଡିଆନଙ୍କ ଏଣ୍ଟ୍ରି କେବେ ହେଉଛି ଏବଂ ଏହା ରାଜ୍ୟ ରାଜନୀତିକୁ କେତେ ରୋଚକ ମୋଡ଼ ପହଞ୍ଚାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।